ଭୁବନେଶ୍ୱର ବମିଖାଲ୍ ପୂଜା ମଣ୍ଡପରେ ୪ ମହିଳା ଶ୍ରଦ୍ଧାଳୁଙ୍କ_ବେକରୁ_ସୁନା_ଚେନ୍_ଲୁଟ୍ ଘଟଣାରେ ୧୫ ଜଣ ସନ୍ଦିଗ୍ଧ ଅଟକ ରହିଛନ୍ତି। ଗତକାଲି ଏହି ସନ୍ଦିଗ୍ଧମାନଙ୍କୁ ଧରିଛି ବମିଖାଲ୍ ପୂଜା କମିଟି। ଲକ୍ଷ୍ମୀସାଗର ଥାନା ପୋଲିସ ପେଣ୍ଡାଲ ନିକଟରେ ପହଞ୍ଚି ସେମାନଙ୍କୁ ଅଟକ ରଖିବା ସହିତ ପଚରାଉଚରା କରୁଛି। ବମିଖାଲ୍ ପୂଜା ମଣ୍ଡପରେ ଦର୍ଶନ ବେଳେ ଭିଡ଼ର ସୁଯୋଗ ନେଇ ୧୦ ଭରି ଓଜନର ଚାରୋଟି ସୁନା ଚେନ୍ ଲୁଟ୍ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଗତକାଲି ମହାଅଷ୍ଟମୀରେ ବମିଖାଲ୍ ପୂଜା ମଣ୍ଡପକୁ ଯାଇଥିବା ୪ ଜଣ ମହିଳା ଶ୍ରଦ୍ଧାଳୁଙ୍କ_ବେକରୁ ଲୁଟେରା ସୁନା ଚେନ୍ ଲୁଟି ନେଇଥିବାର ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଚନ୍ଦନ, ଇଏ ପୂଜାର ଭିଡ଼ର ସୁଯୋଗ ନେଇ କିଭଳି ଇଏ ଲୁଟପାଟ ହେଉଛି ବା ଇଏ ଚୋରି ହେଉଛି, ଇଏ ସାମ୍ନାକୁ ଆସିଛି। ଯେଉଁ ୧୫ ଜଣଙ୍କୁ ଅଟକ ରଖାଯାଇଛି, ଏବେ କ'ଣ କିଛି ତଥ୍ୟ ମିଳିଲାଣି କି ଏମାନଙ୍କର ହିଁ ସମ୍ପୃକ୍ତି ରହିଛି ଚୋରିରେ?
ଦେଖନ୍ତୁ, ପୋଲିସ ଏବଂ ପୂଜା କମିଟି ପକ୍ଷରୁ ଯେତେବେଳେ ଯୋଉ ସୁନା ଚେନ୍ ପରେ ସମ୍ପୂର୍ଣ୍ଣ ଭାବେ ନିରାପତ୍ତାକୁ ଆଖି ଆଗରେ ରଖିକି ସତର୍କତା ଅବଲମ୍ବନ କରାଯାଇଥିଲା ଏବଂ ସତର୍କତା ଅବଲମ୍ବନ କରିବା ପରେ ସିସିଟିଭି ଆଧାରରେ ଏଇ ୧୫ ଜଣଙ୍କୁ ଠାବ କରାଯାଇଥିଲା ଏବଂ ସନ୍ଦିଗ୍ଧ ଏଇ ୧୫ ଜଣଙ୍କୁ ଯେତେବେଳେ ପୂଜା କମିଟିର ଯୋଉମାନେ ଅଛନ୍ତି ଭଲେଣ୍ଟିୟର, ସେମାନେ ଧରିଥିଲେ ଏବଂ ଧରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପଚରାଉଚରା ଆରମ୍ଭ କରିଛି। ପଚରାଉଚରା ପରେ ଜଣାପଡିଛି ଯେ ଗୋଟେ ବଡ ଗ୍ୟାଙ୍ଗ, ପଡୋଶୀ ରାଜ୍ୟ ବିହାରରୁ ଏକ ବଡ ଗ୍ୟାଙ୍ଗ ଏଇ ପୂଜା ସମୟରେ ଆସିଛନ୍ତି ଏବଂ ଲୁଟପାଟ କରିବା ପାଇଁ। ଏବଂ ସେମାନଙ୍କ ଗ୍ରୁପରେ ମଧ୍ୟ ମହିଳା ସଦସ୍ୟ କିଛି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରିବାରେ ପୋଲିସ ସକ୍ଷମ ହୋଇପାରି ନାହିଁ କିମ୍ବା ପୂଜା କମିଟି ପକ୍ଷରୁ କୌଣସି ପ୍ରକାର ସେ ମହିଳା ଗ୍ୟାଙ୍ଗକୁ ଧରାଯାଇ ପାରି ନାହିଁ। କିନ୍ତୁ ଏଇ ୧୫ ଜଣଙ୍କୁ ଧରିବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏମାନେ କେବଳ ଯେ ବମିଖାଲ୍ ପୂଜା ମଣ୍ଡପରେ ଲୁଟପାଟ କରିଛନ୍ତି ତାହା ନୁହେଁ, କି ଏମାନଙ୍କର ସମ୍ପୃକ୍ତି କେବଳ ବମିଖାଲ୍ ମଣ୍ଡପରେ ଅଛି ତାହା ନୁହେଁ। ଇଏ ପୂଜା ସମୟରେ, ଦଶହରା ସମୟରେ କଟକ ଏବଂ ଭୁବନେଶ୍ୱରକୁ ଏ ଗ୍ୟାଙ୍ଗ ଆସିକି ଲୁଟପାଟ କରିବା ପାଇଁ ଯୋଉଭଳି ଭାବେ ପୂର୍ବ ପ୍ରସ୍ତୁତି କରିଥିଲେ ଏବଂ ଲୁଟପାଟ ମଧ୍ୟ ଆରମ୍ଭ କରିଦେଇଥିଲେ, ତାକୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଆରମ୍ଭ କରିଛି। ଏବଂ ଏଇ ଯୋଉ ଗ୍ୟାଙ୍ଗର ୧୫ ଜଣ ଅଛନ୍ତି, ୧୫ ଜଣ କୋଉ କୋଉ ଜାଗାରୁ ଲୁଟପାଟ କରିଛନ୍ତି, କେତେ ଲୁଟ କରିଛନ୍ତି, ଲୁଟ ସେ ନେଇକି ଅଧିକ ମଧ୍ୟ ପଚରାଉଚରା ଜାରି ରହିଛି।
ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।